ବର୍ତ୍ତମାନ ସମୟରେ ଅଧିକାଂଶ ସମସ୍ୟା ଦେଖାଯାଉଛି ପତଳା ହେବାକୁ ନେଇକି। ସମସ୍ତେ ଚାହୁଁଛନ୍ତି ଆମେ ପତଳା ହେବୁ, ଜିରୋ ଫିଗର ମେଣ୍ଟେନ୍ କରିବୁ। ମେଦବହୁଳତା ଆଜିକା ଡେଟ୍ରେ ଗୋଟେ ବହୁତ ବଡ଼ ସମସ୍ୟା ରୂପେ ଛିଡ଼ା ହୋଇଛି। ଏହା ସହ ଚୁଟି ଝଡ଼ିବା ମଧ୍ୟ ଆଉ ଏକ ସମସ୍ୟା ରୂପେ ଠିଆ ହୋଇଛି। ଯଦି କାହାର ଚୁଟି ଅତ୍ୟଧିକ ଲମ୍ବା ଥାଏ, ତାହେଲେ ତାକୁ ଦେଖି ଆମେ ହଠାତ୍ ପଚାରି ଦେଇଥାଉ, "ବାহ, ତମ ଚୁଟି ତ ବହୁତ ଲମ୍ବା, କେଉଁ ତେଲ ଲଗାଉଛ?" ଏଇଭଳି ଆହୁରି ଅନେକ କିଛି। ଏହାର ଅର୍ଥ ସବୁ ସମସ୍ୟାର ସମାଧାନ ଘରେ ହିଁ ଥାଏ, କିନ୍ତୁ ଆମେ ବୋଧହୁଏ ଏହାକୁ ନଜରଅନ୍ଦାଜ କରିଥାଉ। ସେଇଭଳି ଆପଣଙ୍କ ରୋଷେଇ ଘରର ଗୋଟେ ମସଲା ହେଉଛି ଜିରା, ଯାହା ନିହାତି ଆବଶ୍ୟକ। ଡାଲି ତରକାରୀର ସ୍ୱାଦ ବଢ଼ାଇବାଠୁ ଆରମ୍ଭ କରି ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅନେକ ପ୍ରଭାବକାରୀ ହୋଇଥାଏ। ଜିରାରେ ଜିଙ୍କ, ଆଇରନ୍, କପର, କାର୍ବସ୍ ଏବଂ ଭିଟାମିନ୍ ସି ଭଳି ଅନେକ ପୋଷକ ତତ୍ତ୍ୱ ମିଳିଥାଏ, ଯାହା ଶରୀର ପାଇଁ ଲାଭକାରୀ। ଯଦି ପ୍ରତିଦିନ ଗୋଟେ ଚାମଚ ଭଜା ଜିରା ଖାଇବେ, ତାହେଲେ ଏହା ଆପଣଙ୍କ ପାଇଁ ବରଦାନ ସଦୃଶ ହେବ। ଭଜା ଜିରାକୁ ପାଚନ କ୍ରିୟା ପାଇଁ ବେଷ୍ଟ ବୋଲି କୁହାଯାଏ। ଏଥିରେ ଥିବା ତେଲ, ଫାଇବର ପାଚନ ଏନ୍ଜାଇମ୍ସର ଉତ୍ପାଦନକୁ ବୃଦ୍ଧି କରେ, ଯାହାଦ୍ୱାରା ଖାଦ୍ୟ ଖୁବ୍ ଶୀଘ୍ର ହଜମ ହୁଏ। ନିୟମିତ ଭାବେ ଜିରା ଖାଇବା ଦ୍ୱାରା ଥଣ୍ଡା, କାଶ, ଅନ୍ୟାନ୍ୟ ସଂକ୍ରମଣ ରୋଗରୁ ମଧ୍ୟ ରକ୍ଷା ମିଳିଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ଜିରା ବହୁତ ଭଲ। ଏହା ରକ୍ତ ଶର୍କରାର ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ଜିରାରେ ଥିବା କିଛି ତତ୍ତ୍ୱ ଇନ୍ସୁଲିନ୍ ସେନ୍ସିଟିଭକୁ ବଢ଼ାଏ, ଯାହାଦ୍ୱାରା ଶରୀର ଗ୍ଲୁକୋଜକୁ ଉନ୍ନତ ଉପାୟରେ ବ୍ୟବହାର କରିପାରେ। ଜିରା କେବଳ ଭିତରୁ ନୁହେଁ, ବାହାର ମଧ୍ୟ ଆପଣଙ୍କ ତ୍ୱଚା ଏବଂ କେଶର ଯତ୍ନ ନିଏ। ଏହା ବ୍ରଣ, ଦାଗ, ଧଳା ଦାଗ ଏବଂ ତ୍ୱଚାର ଅନ୍ୟାନ୍ୟ ସମସ୍ୟାକୁ କମାଇବାରେ ସାହାଯ୍ୟ କରେ। ଏହା ସହିତ କେଶକୁ ମଜବୁତ ଏବଂ ଚମକଦାର କରିବାରେ ମଧ୍ୟ ସାହାଯ୍ୟକାରୀ ହୁଏ। ପ୍ରତିଦିନ ସକାଳେ ଖାଲି ପେଟରେ ଗୋଟେ ଚାମଚ ଭଜା ଜିରା ପାଣି ସେବନ କରିପାରିବେ। ଏହାକୁ ଦହି, ସାଲାଡ଼ କିମ୍ବା କୌଣସି ଖାଦ୍ୟ ସାମଗ୍ରୀରେ ମିଶାଇ ମଧ୍ୟ ଖାଇପାରିବେ। ତେବେ ଗର୍ଭବତୀ ମହିଳା, ସ୍ତନ୍ୟପାନ କରାଉଥିବା ମହିଳାମାନେ ମଧ୍ୟ ଭଜା ଜିରା ଖାଇବା ପୂର୍ବରୁ ଡାକ୍ତରଙ୍କ ସହ ପରାମର୍ଶ କରିବା ଉଚିତ। ଏହା ବ୍ୟତୀତ ଯେଉଁମାନଙ୍କର ଜିରାରେ ଆଲର୍ଜି ଅଛି, ସେମାନେ ଏହାକୁ ସେବନ କରିବା ଉଚିତ ନୁହେଁ। ଜିରା କୋଷ୍ଠକାଠିନ୍ୟ, ଆସିଡିଟି, ଗ୍ୟାସ୍ ଏବଂ ପେଟ ଫୁଲିବା ପରି ସାଧାରଣ ପାଚନ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ଦେବାରେ ସାହାଯ୍ୟ କରେ। ଯଦି ଆପଣ ନିଜ ବର୍ଦ୍ଧିତ ଓଜନକୁ ନେଇ ଚିନ୍ତାରେ ଅଛନ୍ତି, ତେବେ ନିଜ ଡାଏଟ୍ରେ ଭଜା ଜିରା ସାମିଲ କରିବା ଏକ ଭଲ ବିକଳ୍ପ ହୋଇପାରେ। ଜିରା ମେଟାବଲିଜିମ୍ ବଢ଼ାଇ କ୍ୟାଲୋରି ବର୍ନ କରିବାରେ ସାହାଯ୍ୟ କରିଥାଏ। ଏହା ସହିତ ଏହା ଭୋକକୁ କମାଇବାରେ ମଧ୍ୟ ସାହାଯ୍ୟକାରୀ ହୋଇଥାଏ। Bureau report, SGTV Odia.